ନୟାଗଡ଼ରେ କାଳବୈଶାଖୀ ତାଣ୍ଡବରେ 2 ମୃତ, 3 ଗୁରୁତର। ଖଣ୍ଡପଡ଼ା-କୋସକା ରାସ୍ତାର ଅଁଳାପଟାରେ ଅଟୋ ଉପରେ ଜାମୁକୋଳି ଡାଳ ଭାଙ୍ଗି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଖଳିସାହି ଗାଁର ରଶ୍ମିତା ନାୟକ। ଅନ୍ୟ 3 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗଣିଆ ଥାନା କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଗଛ ଡାଳ ଭାଙ୍ଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖଣ୍ଡପଡ଼ା ମାଧବ ବେରେନି ଗାଁର ବ୍ୟବସାୟୀ ପଦ୍ମନାଭ ଖଟୁଆ। ବ୍ୟବସାୟ ସାରି ଘରକୁ ଫେରୁଥିବା ବେଳେ ଗଛ ଡାଳ ପଡ଼ି ତାଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ଆମେ ଆସୁଥିଲୁ ଅଟୋରେ 4 ଜଣ, ଲେଡ଼ିଜ୍ 4 ଜଣ ଆସୁଥିଲେ, କିନ୍ତୁ ଆମ ପରିବାର ସମସ୍ତେ ଆସୁଥିଲେ। ଶାଶୁ, ଦେଢ଼ ଶାଶୁ ୱିଥ୍ ମୋ ସଡ଼ୁ ସମସ୍ତେ ଆସୁଥିଲେ। ଆସିଲା ଅବସ୍ଥାରେ ବର୍ଷା ପବନ ହେଉଥିଲା, ବର୍ଷା ପବନ ବନ୍ଦ ହେଇଯାଇଥିଲା, ରହିଯାଇଥିଲେ କିଛି ସମୟ ସେଇ ଜାଗାରେ। ଗୋଟେ ଜାମୁ ଡାଳ ଗାଡ଼ି ଅଟୋ ଉପରେ ମାଡ଼ି ବସିଲା। ମାଡ଼ି ବସିଲା ପରେ ସେ ବର୍ତ୍ତମାନ 4 ଜଣ ଭିତରୁ 4 ଜଣ ଯାକ ଆଘାତ ହେଇଛନ୍ତି। ଆଘାତ ହେଲା ଅବସ୍ଥାରେ 3 ଜଣ ପୁରା ସିରିୟସରେ ଅଛନ୍ତି। ଜଣେ ମୋ ସ୍ତ୍ରୀ ଯିଏ, ସେ ବର୍ତ୍ତମାନ ଡେଥ୍ ହେଇଯାଇଛି।
ଆମ ପାଖକୁ 2 ଜଣ ଆସିଥିଲେ, 108 ଆମ୍ବୁଲାନ୍ସ ଦୁଇ ଜଣ ରୋଗୀ ଆସିଥିଲେ। ତାଙ୍କ ଭିତରୁ ଜଣେ ରଶ୍ମିତା ନାୟକ, ସିଏ ଡେଥ୍ କରିଯାଇଛନ୍ତି ଏବଂ ହେଡ୍ ଇଞ୍ଜୁରି ଯୋଗୁରୁ। ଏବଂ ଦ୍ୱିତୀୟ ଯିଏ ଭମା ନାୟକ, ତାଙ୍କ ମା ହେବେ ବୋଧେ, ସିଏ ତାଙ୍କ ଅବସ୍ଥା ବଡ଼ ଗୁରୁତର ଅଛି, ତେଣୁ ଆମେ ତାଙ୍କୁ ରିଫର କରିଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼କୁ।